ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମର ରାମଚନ୍ଦ୍ର ମହାନ୍ତି ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କଣଲୋଇ ପାଟଣା ସାହିର ଶିବାନନ୍ଦ ମାଝୀ, ବୟସ 18, ତାଙ୍କୁ ଭଲ ପାଇ ଆସୁଥିଲେ। ତେଣୁ ଯୁବକ ଜଣକ ତାଙ୍କ ଝିଅକୁ ବାରମ୍ବାର ବିବାହର ପ୍ରତିଶ୍ରୁତି ଦେଇ ବହୁଥର ଟଙ୍କା ନେଇଯାଇଛନ୍ତି। ଶେଷରେ ତାଙ୍କୁ ବାହା ହେବା ପାଇଁ ମନା କରିଦେଇଥିଲେ। ଗତ 18/5/2025 ତାରିଖ ସକାଳ 8:30 ବେଳେ ଶିବାନନ୍ଦ ରାମଚନ୍ଦ୍ରଙ୍କ ସ୍ତ୍ରୀକୁ ଫୋନ୍ କରି କହିଲେ କି ମୁଁ ବାହା ହେବାକୁ ମନା କରିବାରୁ ତମ ଝିଅ ମରିଗଲା। ତେଣୁ ରାମଚନ୍ଦ୍ରଙ୍କ ସ୍ତ୍ରୀ ଦେଖିଲେ କି ତାଙ୍କ ଝିଅ ଫ୍ୟାନ୍ରେ ଝୁଲି ରହିଛି। ତେଣୁ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରୁ ଗୁରୁତର ଅବସ୍ଥାରେ କଟକ ନେଇଥିଲେ। କଟକରେ ଚିକିତ୍ସା ଅବସ୍ଥାରେ ତାଙ୍କର ଝିଅର ମୃତ୍ୟୁ ହୋଇଛି। 19/5/2025 ଭୋର ସକାଳ 3ଟା 30 ମିନିଟ୍ରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ଝିଅର ମୃତ୍ୟୁର କାରଣ ଶିବାନନ୍ଦ ବୋଲି ରାମଚନ୍ଦ୍ର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହାର ତଦନ୍ତ କରି ଦୋଷୀକୁ ଶୀଘ୍ର ଦଣ୍ଡ ବିଧାନ ଦେବା ପାଇଁ ଅଭିଯୋଗରେ ଜଣାଇଛନ୍ତି। Bureau report, Dreams Rider News.
Ramachandra Mohanty.
ଘର କୋଉଠି?
ମାନପୁର।
କ'ଣ ଅଭିଯୋଗ ନେଇକି ଆଜି ଥାନାକୁ ଆସିଛ?
ମୋ ଝିଅର ମୃତ୍ୟୁକୁ ନେଇକି ଅଭିଯୋଗ କରିବା ପାଇଁ ଆସିଛି।
କ'ଣ କେମିତି ଘଟଣା ଘଟିଲା?
ଘଟଣା, ସେ ଗୋଟେ ପିଲାକୁ ଅନୁଗୁଳର ଶିବାନନ୍ଦ ମାଝୀ ବୋଲି ପିଲାକୁ 2 ବର୍ଷ 2.5 ବର୍ଷ ହେବ ଭଲ ପାଇ ଆସୁଥିଲା। ଭଲ ପାଇବା ଭିତରେ ମୋ ଝିଅକୁ ସେ ବହୁତ ପ୍ରତାରଣା କରିଛି, ମଝିରେ ମଝିରେ ନିର୍ଯାତନା ଦେଇଛି। ତେଣୁକରି ମଝିରେ ମଝିରେ ବି ପଇସା ମୋ ଝିଅଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛି। ନେଲା ପରେ ମୋ ଝିଅ ଯେତେବେଳେ ବିବାହ ପ୍ରସ୍ତାବ ପକାଇଲା ବିବାହ କରିବା ପାଇଁ, ସେ ମନା କରିଦେଲା। ମନା କରିବା ସତ୍ତ୍ୱେ ମୋ ଝିଅ ଡିପ୍ରେସ୍ ହେଇ ଆତ୍ମହତ୍ୟାର ପନ୍ଥା ନେଇଯାଇଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆଜ୍ଞା, ପିଲାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ମୋ ଝିଅର ଆତ୍ମା ଶାନ୍ତି ପାଇବା ପାଇଁ ପିଲାକୁ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କ ନାଁଟା?
କୃଷ୍ଣ ପଲ୍ଲବୀ ମହାନ୍ତି।
ଆପଣ ଯେଉଁ ମୃତକଙ୍କର କ'ଣ ଲାଗିବେ?
ଭଉଣୀ, ବଡ଼ ଭଉଣୀ।
କ'ଣ କେମିତି ଘଟଣା ଘଟିଛି ଆପଣଙ୍କର?
ଘଟଣା ହେଲା, ଭଉଣୀ ସୁଇସାଇଡ଼୍ କରିଦେଇଛି। ଫ୍ୟାନ୍ରେ ସେ ହ୍ୟାଙ୍ଗିଂ ହେଇକି ରହିଥିଲା। ସେ ପିଲା ବହୁତ ଟର୍ଚର୍ କରେ, ବହୁତ ନିର୍ଯାତନା ଦିଏ, ଯେଉଁଥିପାଇଁ ସେ ବହୁତ ବାହାଘର ପ୍ରପୋଜାଲ୍ ଭାଙ୍ଗିଛି। ବହୁତ ମେଣ୍ଟାଲି ହାରାସ ହେଇକି ରୁହେ। ସେ ବହୁତ ଗୁଡ଼ିଏ ପଇସା ପତ୍ର ବି ସେ ପିଲା ପଛରେ ବହୁତ ଖର୍ଚ୍ଚ କରିଛି। କିନ୍ତୁ ପିଲା ବାହାଘର ପ୍ରତିଶ୍ରୁତି ଦେଇକି ଲାଷ୍ଟରେ ଠକିଦେଲା, ଯେଉଁଥିପାଇଁ ସେ ପିଲାକୁ ଫୋନ୍ରେ କଣ୍ଟାକ୍ଟ ରଖିକି ସୁଇସାଇଡ଼୍ କରିଛି।
ଆପଣ ଏବେ ଥାନାକୁ ଯେଉଁ ଅଭିଯୋଗ କରିଛନ୍ତି, କ'ଣ ଏବେ ଚାହୁଁଛନ୍ତି ଆପଣ?
ମୋ ଭଉଣୀକୁ ନ୍ୟାୟ ଦରକାର। ଯେହେତୁ ଆମେ ଆମ ଭଉଣୀକୁ ହରେଇଛୁ, ତା ପାଇଁ ହିଁ ହରେଇଛୁ, ତ ଆମକୁ ନ୍ୟାୟ ଦରକାର। ତାକୁ ଆମେ ଦଣ୍ଡ ଦେବାକୁ ଚାହୁଁଛୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।